ମଥାନୀରେ ବିପଦ ସଂକେତ ଡେଇଁଲା ଜଳକା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ସାଳନ୍ଦୀ, ବୈତରଣୀ ଏବଂ ବୁଢ଼ାବଳଙ୍ଗ। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜର ଅନେକ ଅଞ୍ଚଳ ଜଳବନ୍ଦୀ। ରାଉରକେଲା ସହରର ତଳିଆ ଅଞ୍ଚଳ ଜଳମଗ୍ନ। ଲଗାଣ ବର୍ଷାରେ ଫୁଲୁଛି ଗଙ୍ଗାହାର ନାଲୁଆ ନଦୀ। କୁଆମରାରୁ ବାଲେଶ୍ୱର ଏବଂ ହିଙ୍ଗୁଳା ପୀଠକୁ ଯୋଗାଯୋଗ ବିଚ୍ଛିନ୍ନ। ଖଡ଼ିକାପଦା ପୋଲ ଉପରେ 5 ଫୁଟର ପାଣି। ସେପଟେ ବସ୍ତାରେ ଶବ ସତ୍କାର କରିବାକୁ ଯାଇ ବନ୍ୟା ପାଣିରେ ଫସିଗଲେ ଲୋକେ। ଜଳକା, ସାଳନ୍ଦୀ, ବୈତରଣୀରେ ବନ୍ୟା ଆଶଙ୍କା, ସତର୍କ ରହିବାକୁ ଇଆଇସିଙ୍କ ପରାମର୍ଶ। ସେପଟେ ବନ୍ୟା କ୍ଷୟକ୍ଷତି ଆକଳନରେ ବାଧକ ସାଜୁଛି ବାରମ୍ବାର ବନ୍ୟା। ସମ୍ପୂର୍ଣ୍ଣ ପାଣି ନ ଛାଡ଼ିବାରୁ ବିଳମ୍ବ ହେଉଥିବା କହିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଅବପାତରେ ପରିଣତ ହେଲା ଲଘୁଚାପ। ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଚିଲିକା ମଝିରେ ନାବାଳକକୁ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ସହିତ 18 ଅଭିଯୁକ୍ତଙ୍କୁ ବାନ୍ଧିଲା କୃଷ୍ଣପ୍ରସାଦ ଥାନା ପୋଲିସ। 3ଟି ବୋଟ୍ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ କାଠଫାଳିଆ ଜବତ। ଚିଙ୍ଗୁଡ଼ି ଚୋରି ପାଇଁ ହତ୍ୟା ହୋଇଥିବା ସୂଚନା ଦେଲେ ପୁରୀ ଏସ୍ପି। ବୋରିଗୁମା ବୋଡ଼ିଗା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା। ଶୌଚାଳୟ ଏବଂ ପାଣି ବ୍ୟବସ୍ଥା ନଥିବାରୁ ଖୋଲା ଆକାଶ ତଳେ ଶୌଚ ହେଉଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ଟଏଲେଟ୍ ବ୍ୟବସ୍ଥା କରିବାକୁ ଦାବି।